ହାଏ, ନମସ୍କାର। Welcome to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତା ଆଗରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share and subscribe କରିବାକୁ ବିଲକୁଲ ଭୁଲିବେନି। ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି ବଟନ୍, ତା'ର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମର ଯାହା ବି ନୂଆ ଅପଡ଼େଟ୍ ଆସିବ ଆପଣମାନେ ଦେଖିପାରିବେ। ଚାଲନ୍ତୁ ତାହେଲେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ବାଏ। ଏମାନେ ବାପ ପୁଅ ଏବେ ବସିଗଲେ ଟିଫିନ୍ ଖାଇବା ପାଇଁ। ଆଜି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ରୁଟି ଆଉ ମିକ୍ସ ଭଜା, ସବୁ ଭେଜିଟେବୁଲ୍ ମିଶିକି। ବାପ ପୁଅ ଖାଇସାରିଲେ ମୁଁ ଖାଇବି। ସୋନା ଦେଖନ୍ତୁ କେମିତି ତା ପାପାଠୁ ବଣ୍ଡେଇ ହେଇକି ମାଗି ଦେଇଛି ଟିକେ ଚାହା। ସୋନା, ଚା ଟେଷ୍ଟି ନା ଭଜା ଟେଷ୍ଟି? ଚା ଟେଷ୍ଟି। ତୁମକୁ ତ ସେଇଟା ହିଁ ଟେଷ୍ଟି ଲାଗିବ। ଆଉ ମୁଣ୍ଡ କୁଣ୍ଡେଇନ କି ଆଜି ତମେ? ନ ମୁଣ୍ଡ କୁଣ୍ଡେଇ ଖାଅନି, ଆଜି କେମିତି ମୁଣ୍ଡ କୁଣ୍ଡେଇନ? ଦେଖନ୍ତୁ ଆଜି ଆମର କ'ଣ ଖାଇବା ହେଇଛି। ଭାତ, ଡାଲି, ଛୁଇଁ ଆଳୁ ଭଜା, ବାଇଗଣ, କଲରା ଚିପ୍ସ। ସୋନାଙ୍କର, ସୋନା, କଲରା ଚିପ୍ସ ଆମର ଫେଭରାଇଟ୍ ନୁହଁ? ସୋନାଙ୍କର କଲରା ଚିପ୍ସ ଫେଭରାଇଟ୍। ଦେଖନ୍ତୁ ସୋନା, ଦେଖିଦିଅ ତମ ଟିକଲି। ସୋନାଙ୍କୁ ଦେଖନ୍ତୁ, ସେ ବିନ୍ଦି ଲଗେଇକି କେମିତି ସୁନ୍ଦର ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଭିନିଂ ହେଇଗଲାଣି ଆଉ ମୁଁ ବର୍ତ୍ତମାନ ବନେଇଛି ସ୍ପ୍ରିଙ୍ଗ ରୋଲ୍। ଚାଲନ୍ତୁ ଦେଖିବା ମା ପୁଅ ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ମା ପୁଅ କ'ଣ କରୁଛନ୍ତି। ଲାଇଟ୍ ଦେଇଦେବା ଆଗ। ଦେଖନ୍ତୁ ମା ପୁଅ କେତେ ଆରାମସେ ଶୋଇଛନ୍ତି। ବର୍ତ୍ତମାନ ଖାଇବା ବାସ୍ନା ହେଲେ ସାୟଦ ଉଠି ପଡ଼ିବେ।
ତମେ କଣ ପାଇଁ ଲାଇଟ୍ ଦଉଛ? ଆମେ ଶୋଇଛୁ, ତମେ ଲାଇଟ୍ ଦେଇକି କ'ଣ କରୁଛ? କ'ଣ ବନେଇଛ ଆଜିକା?
Spring roll.
ଦେଖି ଧନ, ଦେଖେ ପାପା କ'ଣ ବନେଇକି ଆଣିଦେଇଛନ୍ତି ଆମର ଲାଗି। ଦେଖି, ସ୍ମେଲ୍ ତ ହଉନି ବି, ବୋଧେ ଥଣ୍ଡା ହେଇଯାଇଛି। ଟେଷ୍ଟ କରିବା। ଦେଖନ୍ତୁ, ସୋନାର ପାପା ଆଣିକି ସ୍ପ୍ରିଙ୍ଗ ରୋଲ୍ ବନେଇକି ଆମକୁ ମା ପୁଅକୁ ଉଠେଇଦେଲେ। ମୋର ଭଲ କି ଶୋଇନି ବି ଦ୍ୱିପହର ସାରା, କ'ଣ ପାଇଁ ନାକ ପୁରା ଜାମ୍। ଆଉ ତ ଜାଣିଛନ୍ତି ତ ଥଣ୍ଡା ହେଲେ କେମିତି ମାନେ କେମିତି ଗୋଟେ ଅଲଗା ଅଲଗା ଲାଗେ। ତ ଯାହା ହଉ, ଗୋଟେ ଥଣ୍ଡାରେ ଗୋଟେ ୟୁନିକ୍ ଜିନିଷ ଦେଇକି ଆମ ମା ପୁଅର ପାଟିର ଟେଷ୍ଟ ଟିକେ ଚେଞ୍ଜ କଲେ, ଭଲ ଲାଗିଲା। ଚାଲନ୍ତୁ ତାହେଲେ ଏବେ ଯାଇକି, ସେ ଯେହେତୁ ଆମ ଲାଗି କିଛି କରିଦେଲେ, ଆମେ ଯାଇକି ଏବେ ତାଙ୍କ ଲାଗି ସ୍ପେଶାଲ ଚା, ଆଟଲିଷ୍ଟ ସ୍ପେଶାଲ ଚା ଟିକେ ଯାଇକି ବନେଇଦେବା। ଆଉ ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି ଘରେ। ଥଣ୍ଡା ଆକ୍ଚୁଆଲି ଏତେ ଜୋରରେ ହେଇଛି, ମୋତେ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି। ମୁଁ ଖାଲି ଉଠିକି ରୋଷେଇ କରିବା କଥା, ଯେହେତୁ ସମସ୍ତେ ଖାଇବୁ ବୋଲି। ସେ ଅଫିସ୍ କାମ ହେଲେ ବି ବହୁତ ହେଲ୍ପ କରୁଛନ୍ତି। ଯେତେବେଳେ ମୁଁ ମାନେ ଟିକେ ଅତ୍ୟଧିକ ହେଇଯାଉଛି, ସେ ଟିକେ ନା ଟିକେ କିଛି ନା କିଛି ରୁଟି ଟିକେ ଦଳି ଦେବା କି ରୁଟି ଟିକେ ଭାଜିଦେବା, ସେ କରିଦେଉଛନ୍ତି। ହଉ ତାହେଲେ ଚାଲନ୍ତୁ ତାହେଲେ ଚା ବନେଇଦେବା। ସୋନା ଟିକେ ସେଥିରୁ ଭାଗ ବସାଇବେ ତାଙ୍କ ପାପାଙ୍କ ଚାରୁ। ଚାଲନ୍ତୁ। ଆଉ ଗୋଟେ ଜିନିଷ, ମୁଁ ବହୁତ ଦିନ ପରେ ଆଜି ସ୍ପ୍ରିଙ୍ଗ ରୋଲ୍ ଖାଇଲି। Really I miss you Sambalpur Big Bazaar. କ'ଣ ପାଇଁ ନା ଯେତେବେଳେ ଆମେ ସେଠି ଥିଲୁ ସମ୍ବଲପୁରରେ, ପ୍ରାୟ ଟାଇମ୍ ମୁଁ ବିଗ୍ ବଜାର ଗଲେ ସ୍ପ୍ରିଙ୍ଗ ରୋଲ୍ ହିଁ ଖାଏ ମୋ ଫ୍ରେଣ୍ଡମାନଙ୍କ ସହିତ ୟା ଫ୍ୟାମିଲି ସହିତ, ଯାହା ସହିତ ବି ଯାଏ। ଆଜି ସମ୍ବଲପୁର ବିଗ୍ ବଜାରର କଥା ମନେ ପଡ଼ିଗଲା ବହୁତ ଜୋରେ। ଅଲଗା ଜାଗାରେ ବି ଥାଏ, ବଟ୍ ମୁଁ ପ୍ରିଫର୍ କରିକି ବିଗ୍ ବଜାର ହିଁ ଖାଇବାର ଲାଗି। ମୋତେ ତା ଟେଷ୍ଟଟା ଅଲଗା ଲାଗେ। କ'ଣ କରିବା, ଭଗବାନ ତ ଚାହିଁଲେନି ଆମେ ଆଉ ସେଠି ରହିବା ପାଇଁ। ସୋନା, ସ୍ପ୍ରିଙ୍ଗ ରୋଲ୍ ଭଲ ଲାଗିଲା କିରେ? ଭଲ ଲାଗିଲା କି ଭଲ ଲାଗିଲାନି?
ଭଲ ଲାଗିଲା।
ତମେ ତମ ପାଇଁ ମାମା ଏବେ ଚା ବନେଇଦେବ?
ମୁଁ ଚା ବନେଇବି, ମୁଁ ବଡ଼ ଶକ୍ତିଶାଳୀ କିନ୍ତୁ ହେଇନି।
ତମେ ଶକ୍ତିଶାଳୀ ହବ?
ନା, ଶକ୍ତିଶାଳୀ ହେଇନି ମୁଁ ଶକ୍ତିଶାଳୀ।
ଶକ୍ତିଶାଳୀ କେମିତି ହବ?
ଶକ୍ତିଶାଳୀ ହେଇନି।
ଶକ୍ତିଶାଳୀ କେମିତି ହବ? କ'ଣ ପିଇକି ଶକ୍ତିଶାଳୀ ହବ? ହଁ, କ'ଣ ପିଇକି ଶକ୍ତିଶାଳୀ ହବ? ଏମିତି ଶକ୍ତିଶାଳୀ ହବ? କ'ଣ ପିଇକି ହବ? କମ୍ପ୍ଲାନ୍ ନା ବୁଷ୍ଟ ନା ବର୍ନଭିଟା ନା ଚା?
ଚା ଆଉ କଲ୍ପାନ।
ହଁ।
ଆଉ କଲ୍ପାନ ଆଉ କଲ୍ପାନ।
କମ୍ପ୍ଲାନ୍। କମ୍ପ୍ଲାନ୍।
ମୁଁ ଧରିବି ଦିଅ।
ହଁ, ହଉ, ଦେଖିଲେ ସମସ୍ତେ ତତେ। ସୋନା ଚା ପିଇକି। ହଁ, କିଛି ନାହିଁ, ସୋନା ଚା ପିଇକି ଶକ୍ତିଶାଳୀ ହେବେ। ଗୋଟେ ନୂଆ ଜିନିଷ ନୋଟ୍ କରିକି ରଖନ୍ତୁ। ଦେଖନ୍ତୁ, 2ଟା ସ୍ପ୍ରିଙ୍ଗ ରୋଲ୍ରେ ଆମର ପେଟ ପୁରିଲାନି, ସେଥିପାଇଁ ଆମେ ଆଉ ଟିକେ ବନେଇଲୁ। କ'ଣ ଏଇଟା କି ଚା?
ଶଙ୍ଖନଳି ଚାଟ।
କୁହ, ନାଁଟା କୁହ ମ, କୁହ ନାଁଟା କ'ଣ? ବୁଙ୍ଗା ଚାଟ୍। ବୁଙ୍ଗା ଚାଟ୍ ମାନେ ଆମ ଓଡ଼ିଆ ଭାଷାରେ ଶଙ୍ଖନଳି ଚାଟ୍, ଏଇଟା ବୁଙ୍ଗା ଚାଟ୍ ତାର ନାଁଟା ହେଲା। ସେଇଥିରେ ଦେଖନ୍ତୁ, ଏଇଟା ଶଙ୍ଖନଳି ଗୋଟେ, ମାନେ ଯେଉଁ କହନ୍ତିନି ଘରେ କିଛି ନଥିଲେ ଗୋଟେ ଜିନିଷ ଖାଇବାର ଗୋଟେ ମଜା ହେବ। ଏଇଟା ଯେଉଁ ଆମର ନଳି ଅଛି, ତାକୁ ଛାଣିକି ତାକୁ ଛୋଟ ଛୋଟ ଇଏରେ କରିଦିଆହେଇଛି। ପିଆଜ, ଧନିଆ ପତ୍ର, ଲଙ୍କା, ଲେମ୍ବୁ, ଲୁଣ। ଟେଷ୍ଟି ଲାଗୁଛି। ଦେଖନ୍ତୁ, ସୋନାର ପାପା ପୁରା ଖାଇକି, ସୋନା ବି ପୁରା ଖାଇକି ରେଡ଼ି। ମୋତେ ସମସ୍ତେ କେହି ବି ଦେଉନାହାନ୍ତି, କି ସ୍ୱାର୍ଥପର ଏମାନେ। ପୁରା ୟମି।
ୟମି।
ରାଗ ଲଙ୍କା କେମିତି ଦେଲୁ କି? ତୁ ତ ମିଛୁଆଟା ବି ନ ହେଇଥିଲେ ମିଛଟା କହୁଥିବୁ। ଉଠୁ, ଟିକେ ଖାଇବା, ଉଠୁ ଉଠୁ।
ବୁଙ୍ଗା ବୁଙ୍ଗା।
ମତେ ଦିଅ, ସେ ନ ଖାଉଛେ ନାଇଁ। ସିରିୟସଲି ବହୁତ ୟମି ଲାଗୁଛି। ଥରେ ବନେଇକି ଖାଇବେ, କିଛି ପରିଶ୍ରମ ତ ନୁହେଁ।
ନଳି ଖାଇବୁ? ନଳି।
ଟମାଟୋ, ଶଙ୍ଖନଳି, ପିଆଜ, ଧନିଆ ପତ୍ର, ଲେମ୍ବୁ ର ଚାଟ୍।
ଛାଣିଦେବି? ନଳି ଖାଇବୁ କି? ଛାଣିଦେବି। ଚାଲ।
ବହୁତ ଟେଷ୍ଟି ଲାଗୁଛି ସିରିୟସଲି। କ'ଣ କ'ଣ ଏ ଖାଇବନି, ମନା କରୁଛି। ସୋନା ବାପା କହିଲେ ସୋନା।
ଏଇଟା ଛାଣିଦେବି।
ରୁହ, ଏଇଟା ଆଗ ଚାଟ୍ ଖାଇସାରିବା, ତାପରେ ଚା ପିଇବା। ସେଥିପାଇଁ ସେ ଚାଟ୍ ବନେଇକି ଆଣିଲେ, ଆମେ ଏବେ ଖାଉଛୁ, ତାପରେ କି ସେମାନେ 2 ଜଣ ଚା ପିଇବେ। ଆକ୍ଚୁଆଲି ମୁଁ ସୋନା ଆଗରେ ମିଛ କଥା କହୁଥିଲି, ସୋନାକୁ ଚାଟ୍ ଦିଆଯାଉନି।
ଇଆଡ଼େ ପଳା।
ତାକୁ ଯଦି ଆମେ ମୁଁ ନ କହିବି ଚା ବୋଲି, ଯେଉଁ ଚା ବୋଲି ସେ ପିଇବନି। ତାକୁ ଆକ୍ଚୁଆଲି ମୁଁ ବର୍ନଭିଟା ନହେଲେ ବୁଷ୍ଟ ଦିଏ। ସେଥିପାଇଁ ମିଛରେ ତା ଆଗକୁ ବାକି ଠକୁଛି। କମାଇ ନହେଲେ ସେ ପିଲାବେଳେ ତା ପାପା ପିଲାବେଳେ ସେ କାନ୍ଦିବ, ସେଥିପାଇଁ ତାକୁ ଏଇଟା ଠକିକି ମୁଁ କହୁଛି। କିନ୍ତୁ ମୋତେ ତ ବିଲକୁଲ ଭଲ ଲାଗୁନି। ଫିର୍ ବି ସୋନା ଏତେ ଦିନ ହେଲାଣି ସାଇକେଲ, ତା ନୂଆ ସାଇକେଲ ଆସିଲାଣି, ହେଲେ ବି ସେ ସାଇକେଲ ମାନେ ତଳକୁ ନେଇନି। କ'ଣ ପାଇଁ ନା ଲଗାତାର ବର୍ଷା ହେଉଛି। ସେଥିପାଇଁ ସୋନାର ବାପା ମୋତେ କହିଲେ କି ନାଇଁ, ତୁମକୁ ଟିକେ ଯଦି ଭଲ ଲାଗୁଛି ତାକୁ ତାହେଲେ ନେଇକି ଯାଅ ତଳକୁ। ସେ ସାଇକେଲ ଏବେ ଆଣି ଦେଉଛନ୍ତି। ସୋନା ଏବେ ଟିକେ ଯାଇକି ସାଇକେଲ ଚଲେଇଲେ ତାକୁ ବି ଫ୍ରି ଲାଗିବ, ମୋତେ ବି ଫ୍ରି ଲାଗିବ।
दुकान जा रहा है।
ये बिंदी लगाया मुझे, मामा मुझे लिपस्टिक लगाओ, मामा मुझे बिंदी लगाओ करके उसको अच्छा लगता है।
थोड़ा सा एडजस्ट होना।
हाँ। ଆକ୍ଚୁଆଲି ଆମର ଏବେ ସୋନାଙ୍କର ପାଠପଢ଼ା ଶେଷ ହେଇଗଲା। ଏବେ ଆମେ ଚାଲିଲୁ। ଏବେ ସୋନା, ମୁଁ ଆଉ ସୋନାର ପାପା ଆମେ ମିଶିକି କ'ଣ ବନେଇବା ସୋନା?
ଫୁଲକାଲି।
ଫୁଲକା ବାଲି ବନେଇବାନି ରେ, ଲଞ୍ଚ ବନେଇବା।
ନା, ପାମ୍ପଡ଼ ବନେଇବ।
ପାମ୍ପଡ଼ ବନେଇବା, ସରି, ଲଞ୍ଚ ନାହିଁ, ମୁଁ ବି ସୋନା ସହିତ ପାଗଳ ହେଇକି। ଏବେ ଆମେ ଚାଲି ଯାଇକି ବନେଇବା ଡିନର। କ'ଣ ବନେଇବା ଡିନରରେ? ଆକ୍ଚୁଆଲି ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଉଛି, ସେଥିପାଇଁ ରେସିପିଟା ଆପଣମାନଙ୍କୁ ବତେଇବି। ଚାଲନ୍ତୁ ତାହେଲେ ବ୍ଲଗ୍ଟି ଏନ୍ଜୟ। କ୍ୟାରଟ୍ କାହିଁ ଯେ? ତ ଏଥିରେ ଯେଉଁ ଆଜି ଯେଉଁ ରେସିପି ବନା ହେଉଛି, ସେଥିପାଇଁ ଆମେ କ'ଣ କରୁଛୁ ନା ଭେସୁଙ୍ଗା ପତ୍ରକୁ ଛୋଟ ଛୋଟ ପିସ୍ କାଟି ନେଲୁ। ତାପରେ ଏଥିରେ କ'ଣ କଲୁ, ଯେଉଁ ଆଳୁକୁ ବି କଦ୍ଦୁକସ କରିକି କରାହେଇଛି। ଆଉ ପିଆଜ ବି ପୁରା ଦେଖନ୍ତୁ, ପିଆଜ ତଳେ ଅଛି, ପିଆଜ ପୁରା ଚୁନ ଚୁନିକି କାଟିଛୁ। ଆଉ ଏଇଠି ପୁଣି କ୍ୟାରଟ୍ ବି କଦ୍ଦୁକସ କରାହେଉଛି।
ଦେଖ।
ଏଇଠି ଦେଖନ୍ତୁ ଆମର ପାଠ ଚୋର ସୋନାକୁ।
ଦେଖ।
ଏଇଟା କ'ଣ? ये क्या है?
ଲେମ୍ବୁ।
लेमन।
ଲେମନ।
इंग्लिश में बोलो, क्या है?
ଲେମନ।
लेमन।
ଲେମନ। गाड़ी चाबी क्या हुआ?
ଆଉ ଏଇଠି ଏବେ କଞ୍ଚା ଲଙ୍କା ବି ନେଇଯା ହେଲା, ଦେଖନ୍ତୁ। ଆଉ ଭେସୁଙ୍ଗା ପତ୍ର ଡବାଟା ଦେଲି ବା।
ଭେସୁଙ୍ଗା ପତ୍ର, ସରି, ଯେଉଁ ଇଏ ଯେଉଁ ଧନିଆ ପତ୍ର।
ରସୁଣ 2 ପିସ୍ ଛଡ଼େଇବ।
ରସୁଣ 2 ପିସ୍ କଟା ହେବ କି କାଟିକି ଦିଆହେବ? ରସୁଣ 2 ପିସ୍ କାଟିକି ଦିଆହେବ। ଆଉ ଦେଖନ୍ତୁ, ଏବେ ରସୁଣ।
ଠିକ୍ ଠାକ୍ ହେଇଛି।
ଆକ୍ଚୁଆଲି ଏ ରେସିପିଟା ଆମେ ଗୋଟେ ଦିନ ଟ୍ରାଏ କରିଥିଲୁ।
ରଖିଦେନା, ପଳେଇ ଆସ।
ରଖିଦେଉଛି, ଦିଅ।
ଏଇଟା ସବୁ ରଖିଦେନା, ପଳେଇ ଆସ, ଏଟା କିଛି କାମ ନୁହେଁ। ମୁଁ ରସୁଣ ଛଡ଼ଉଛି ତା ଭିତରେ।
ଆକ୍ଚୁଆଲି ହଁ ଛଡ଼। ଆକ୍ଚୁଆଲି ଆମେ ଏଇ ରେସିପିଟା, ଆଇଟମ୍ଟା ଆମକୁ ଆଜି ଯାହା ବି ବନା ହେଉଛି, ରେସିପିଟା ଯେଉଁ ଦେଖାଉଥିଲେ ଆପଣଙ୍କୁ, ଆଇଟମ୍ଟା ବନା ହେଉଛି, ଏଇଟା ବହୁତ ଟେଷ୍ଟି ଲାଗିଲା ଆଉ ସେତିକି ୟମି ବି ଲାଗିଲା। ସେଥିପାଇଁ ହିଁ ଆପଣଙ୍କ ମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହିଁଲି। ଆମେ ଆଉ ଗୋଟେ ଥର ବନେଇକି ଅଲରେଡ଼ି ଖାଇସାରିଲୁଣି। ସୋନାର ବାପା ଏବେ ସବୁ କାଟି ଦେଉଛନ୍ତି। କାଟି ସାରିଲା ପରେ ଚାଲନ୍ତୁ ତାହେଲେ ବନେଇବା। କ'ଣ ପାଇଁ ନା ସେଇଟା ଆଜି ସେଇଟା ବନାଉଛନ୍ତି, କ'ଣ ପାଇଁ ନା ସେଇଟା ସେ ହିଁ ଫାର୍ଷ୍ଟ ଟାଇମ୍ ବନେଇଥିଲେ, ତ ସେଥିପାଇଁ ତାଙ୍କ ଆଇଟମ୍ ସେଇଟା, ତାଙ୍କ ଆଇଟମ୍, ସେଥିପାଇଁ ସେ ବନେଇକି ଆପଣଙ୍କୁ ଭଲକି ଦେଖେଇ ପାରିବେ। ଏଥିରେ ଅଟା, ଲୁଣ। ଦେଖନ୍ତୁ, ଅଟାର ମାନେ ସଫ୍ଟ ଆଣ୍ଡ ସଫ୍ଟର ସଫ୍ଟ ବନେଇଲା ବେଳେ ଟିକେ ଭଲ ତାର ସଫ୍ଟ ଆସିବ ବୋଲି ସେଥିପାଇଁ ତାକୁ ଭଲ ଭଲ କି ଟିକେ, ଯେମିତି ଆମେ କେକ୍ ବନେଇଲା ବେଳେ ଏଥିରେ ଟିକେ ଭଲ କି ଇଏ କରିଦିଅନ୍ତି, ଏଥିରେ ଏମିତି ଆମେ ଭଲ କି ଟିକେ ଇଏ ଗୋଳେଇ ଦେଉଛୁ ସଫ୍ଟ ଅଂଶ ଆସିବା ପାଇଁ। ଦେଖନ୍ତୁ, ଏବେ ଆମେ ଏଇଟାକୁ କ'ଣ କରୁଛୁ ନା ଫୁଟା ହେଉଛି। ଦେଖନ୍ତୁ କ'ଣ କରାହେଉଛି, ମୁଁ କହୁଛି। ତେଲ ଦେଇକି, କଳା ଜିରା ଦେଇକି, ଫୁଟଣ ଦେଇକି ଏବେ ଭଲକି ଟିକେ ଫୁଟେଇଦେବା। ଦେଖନ୍ତୁ, ଯାହା ସବୁ ଭେଜିଟେବୁଲ୍ ନିଆ ହେଇଥିଲା ସବୁକୁ ଭଲକି ଫ୍ରାଏ କରିଦେବା ଏବେ। ପୁରା ଯେଉଁ ଇଏର ଲଙ୍କାର। ହଳଦୀ, ଏଥିରେ ଲୁଣ ଦେବା କି ଦେବାନି? ଏଥିରେ ଲୁଣ ବି, ହଳଦୀ ଲୁଣ ଦେଇକି ଭଲକି ଯେମିତି ଆମେ ଭଜା ଭାଜିଲା ବେଳେ ସେମିତି ଟିକେ ଭାଜିଦେବା ୟାକୁ। ଦେଖନ୍ତୁ, ସେ ଯେ ଯେଉଁଟା ଆମେ ସେ ସବୁ ପଟାଟୋ, ଓନିଅନ୍, କ୍ୟାରଟ୍, ଧନିଆ ପତ୍ର, ଲଙ୍କା ଯେଉଁର ତାର ଗୋଟେ ବନେଇଥିଲେ, ତାକୁ କ'ଣ କଲା ନା ଭାଜିକି ଦେଖିଲେ ତ ଫ୍ରାଏ କରା ହେଉଥିଲା। ଫ୍ରାଏ କଲା ପରେ ଯେଉଁ ପୁରା ନୁହଁ, ଟିକେ ସ୍ଲାଇଟଲି 5 ମିନିଟ୍ ଖଣ୍ଡେ ହେଲା ପରେ ତାକୁ ଆମେ ଏବେ କ'ଣ କଲା ନା ଏଥିରେ ମିଶାଇ ଦେଲା। ଯେଉଁ ଅଟାର ଯେଉଁ ଇଏଟା କରାହେଇଥିଲା, ପାଣିରେ ମିଶେଇକି ଅଟାର ଯେଉଁ ଇଏଟା କରାହେଇଥିଲା, ସେଥିରେ ମିଶାଇ ଦେଲା। ତ ମିଶାଇଲା ପରେ ଦେଖନ୍ତୁ, ତାର କନସିଷ୍ଟେନ୍ସିଟା ଏତିକି ହିଁ ରହିବ, ଅଧିକା ରହିବନି। ତାପରେ ତାକୁ କିଛି ସମୟ ଛାଡ଼ିଦେବା ନା କ'ଣ? କିଛି ସମୟ ତାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ କ'ଣ ବନା ହେଉଛି। ଦେଖନ୍ତୁ, ଏବେ ଏଇ ଯେଉଁ ପିଠଉ ଟାଇପ୍ର ଯେଉଁ ବନା ହେଇଥିଲା, ଏଇଟା ଏବେ ରହିଗଲାଣି 15-20 ମିନିଟ୍ର। ହଁ, ଏବେ ମୁଁ ପ୍ୟାନ୍ ବସେଇଦେଲିଣି। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁନାର ବାପା ରୋଷେଇ ଘରେ ପଶିଲେ, କିନ୍ତୁ ଅପରିଷ୍କାର କରିକି ପକେଇଥିଲେ। ମୁଁ ଏବେ ରେଡ଼ି କରିକି ଏବେ ଯାଉଛି ବନେଇବା ଷ୍ଟାର୍ଟ କରିବି। ସେ ରୋଷେଇ ଘରକୁ ପଶିଲା ମାନେ ହିଁ ପୁରା ଅପରିଷ୍କାର କରିଦେବ ରୋଷେଇ।
ଦି ଦଉଛି। ପୁରାପୁରି।
ଜଣାପଡ଼ୁନି, ଏଇଟା ଟିକେ ଟିକେ ହେଇଯାଇଛି। ଦେଖନ୍ତୁ, ଏବେ ଗୋଟେ ପରେ ଗୋଟେ ହେଇସାରିଲାଣି। ଗୋଟେ ମୁଁ କରିକି ରଖି ସାରିଲିଣି, ଆଉ ଗୋଟେ ଏବେ ବସେଇଛି। ଆଉ ଏପଟେ ତରକାରୀ ପାଇଁ ବି ମସଲା କଷା ଚାଲିଛି। ସୋନା ପାଇଁ ଖାଇବା ବାହାର କରାଯାଉଛି। କ'ଣ ପାଇଁ ଯେହେତୁ ସେଥିରେ ଲଙ୍କା ପଡ଼ିଛି, ସୋନା ଏଥିରୁ ଲଙ୍କା ବାଛିକି ତାକୁ ଦିଆହେବ ଖାଇବା ପାଇଁ। ତାକୁ ଦିଅ, ତମେ ନହେଲେ ଖୋଇଦେଉଥାଅ। ଦେଖନ୍ତୁ, ଏବେ ଆମେ ବାଢ଼ିଦେଲୁ ଆମର ଖାଇବା। ପୁରା ଯେଉଁ ପିଠା ରେଡ଼ି କରୁଥିଲି ଆପଣ, ପୁରା ରେଡ଼ି ହେଇଗଲା। ଏବେ ଖାଇବୁ। ଖାଇକି କହୁଛି ଟେଷ୍ଟ କେମିତି ହେଇଛି। ଟେଷ୍ଟ ପୁରା ବହୁତ ଭଲ ହେଇଛି ଆଜିର ପିଠା ବି। ସବୁଠୁ ଭଲ ଜିନିଷ ହେଲା ଏଇଟା ହେଉଛି ଅଏଲ୍ ଫ୍ରି, ମାନେ ବହୁତ କମ୍। ମାନେ ଆମେ ଯେଉଁ ଫାଷ୍ଟ ଟାଇମ୍ ହିଁ ଯେଉଁ ବନେଇଲୁ ଫାଷ୍ଟ ଇଏଟା ପିଠାଟା, ସେଥିରେ ହିଁ ଖାଲି ଅଏଲ୍ ଦେଇଛୁ।
ଆକ୍ଚୁଆଲି ଆମେ ନନଷ୍ଟିକ୍ରେ ବନେଇଛୁ, ସେଥିରେ ହିଁ ଅଏଲ୍ ଦେଇଛୁ। ଆଉ କୌଣସିଥିରେ ବି ଆମେ କୌଣସି ପିଠାରେ ଅଏଲ୍ ଦେଇନୁ। ପୁରା ଶୁଖା, ପୁରା ଅଏଲ୍ ବହୁତ କମ୍ ଖର୍ଚ୍ଚ, ମାନେ ଟେଷ୍ଟି ୱିଥ୍ ହେଲ୍ଦି ଦୁଇଟା ଯାକ। ଥରେ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣେଇବେ ନିଶ୍ଚୟ କେମିତି ଲାଗିଲା କ'ଣ ରେସିପିଟା ଆମର। ଦେଖନ୍ତୁ, ଖିଆପିଆ ତ ଆମର ସରିଗଲା। ଏବେ ସିରିୟସଲି କହୁଛି, ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ, ବହୁତ ଭଲ ଲାଗିବ, ବହୁତ ଭଲ ଆଇଟମ୍। ଆଉ ଖିଆପିଆ ସରିଗଲା, ବାସନ ମଜା କାମ ବି ସରିଗଲା। ମୋତେ ଏତେ ଜୋରେ ଥଣ୍ଡା ହେଉଛି, ଫିର୍ ବି ରାତିରେ ମୁଁ ବାସନ ମାଜିବା ପାଇଁ ବାଧ୍ୟ ହେଉଛି। କ'ଣ ପାଇଁ ନା ସକାଳେ ବାସନ ପକେଇକି ରଖିଲେ ଭଲ ଲାଗେନି ମୋତେ। ତ ଆଉ କ'ଣ ନା, ହଁ, ଆଉ ଗୋଟେ ଜିନିଷ, ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ମୋର ଭଲ ଲାଗିବ, ତାହେଲେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share and subscribe କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ଆଉ ଗୋଟେ ଜିନିଷ, ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ଆଇକନ୍ଟା ଦବେଇବେ, ପ୍ଲିଜ୍ ଅଲ୍ ମାରିବେ। ଯେଉଁ ଆସେ ପର୍ସନାଲ୍ କ'ଣ କ'ଣ ତିନିଟା ଅପସନ୍ I think ଆସେ, ଅଲ୍ ମାରିଲେ ଆମର ଯାହା ମୋର ଯାହା ବି ସର୍ଟସ୍ ଆସିବ କିମ୍ବା ବ୍ଲଗ୍ସ ଆସିବ, ଆପଣମାନେ ଭଲକି ଏନ୍ଜୟ କରିପାରିବେ। ପ୍ଲିଜ୍ ଆପଣମାନଙ୍କୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବହୁତ ସାରା ପ୍ଲିଜ୍, ସବୁବେଳେ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ ଆଉ ଆମ ବ୍ଲଗ୍ଟିକୁ ଏନ୍ଜୟ କରିଥାନ୍ତୁ।